ପ୍ରଥମରେ ତ ଆମେ ଗାଁର ସମସ୍ତଙ୍କ ସଦସ୍ୟଙ୍କୁ ନେଇକରି ନାଗବାଚା ମନ୍ଦିର ଉତ୍ପନ୍ନ କରିଥିଲେ।
ଆଜ୍ଞା।
ସେଟା ଦୀର୍ଘ ବର୍ଷ ଚାଲିଥିଲା। ଦୀର୍ଘ ବର୍ଷ ଚାଲିଲା ଫଳରେ ସମସ୍ତଙ୍କର ଗଲା ମନୋବୃତ୍ତିକି ନେଇକରି ତାମାନେ ମନ୍ଦିର ପାଖେ ଯେହେତୁ ନାଇଁନ, ଆମେ ଅନ୍ୟ ଗାଁ ଯେହେତୁ ଯାଉଛୁଁ, ସେ ସମସ୍ୟାକେ ନେଇକି ତାମାନେ ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲା। ଯେହେତୁ ଆମର ଗାଁରେ ମନ୍ଦିର ନାହିଁ ନା, ଏଡ଼େ ବଡ଼ ଗାଁ, ଆମେ ଗୋଟେ ମନ୍ଦିର କରିବା ଲାଗି ଚାହିଁଛୁ ବୋଲିକି ସମସ୍ତଙ୍କ ମନୋବୃତ୍ତି ନେଇକରି ମନ୍ଦିର ଅନୁଷ୍ଠାନ କରିଛନ୍। ମାନେ ଦୀର୍ଘ ତାମାନେ 20-22 ବର୍ଷ ମନ୍ଦିର ତାମାନେ ବନା ହେଇଛି ତାମାନେ।
ଦୀର୍ଘ କେତେ ବର୍ଷ ଯାଇ ନା ନାଗବାଚା ଏଇଟା ହେଇଥିଲା ପୂର୍ବପୁରୁଷରୁ?
ମୂଳରୁ ଚାଲି ଆସିଛି ଏଇଟା।
ମୂଳରୁ ତମେ ଚାଲି ଆସିଥିଲା।
ମୂଳରୁ, ହଁ।
ଆଉ ନାଗବାଚାର ସଦସ୍ୟମାନେ ହିଁ ଏକା ତାମାନେ ମନ୍ଦିର ଉଦ୍ଘାଟନର ଲାଗି ବିଚାର କଲେ।
ହଁ, ସଦସ୍ୟମାନେ ହିଁ ଅନୁଷ୍ଠାନ କରିଛନ୍ତି।
ହ୍ୟାଲୋ ହେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ବୁଲିଯିମା କପାଶିରାର ମନ୍ଦିର ଆଡ଼େ ଆମେ ବୁଲିଯିମା। ଏବେ ଆମେ ରାସ୍ତାରେ ଏଇଟା ଅଛୁ, ଦେଖି ଯୋଉ ଏଇଟା। ଆଉ ପଛଆଡ଼େ ବଇଛନ୍ ଆମର ଭଞ୍ଜା, ନମସ୍କାର କରିଦିଅ।
ନମସ୍କାର।
ହଁ ଭଞ୍ଜା, ଏଇଟା କେନ୍ ମନ୍ଦିରକେ ବୁଲିଯିମା କି?
କପାଶିରା।
କପାଶିରା କ୍ୟା ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର ବୁଲିଯିମା। ଠିକ୍ ଅଛେ। ଆମେ ଏବେ ଅଛୁ ଗ୍ରିଡ୍ ଜାଗାରେ ଅଛୁ। ସେପଟେ ଦିଶୁଥିବା ଗୋଟେ ତମେ ଗ୍ରିଡ୍ ଏଇଟା ତମାମୁରାରୁ କପାଶିରାକେ ଆଲା ବାଟେ ଗୋଟେ ତମେ ଗ୍ରିଡ୍ ପଡ଼୍ସି, ଗ୍ରିଡ୍ ଜାଗାରେ ଆମେ ଅଛୁ। ଏବେ ଆମେ ଆଗକେ ଯିମା।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु।
ଏଇଟା ଆମେ ପହଞ୍ଚି ଆଇଲୁନ, ଆମେ କପାଶିରାର ମନ୍ଦିର ଏଇଠି ପହଞ୍ଚି ଆଇଲୁନୁ। ଯୋଉ ଆସିମା। ପୁରା ବହୁତ ବ୍ୟୁଟି ଦିଶୁଛେ ପୁରା। ଆମେ ଯାହା ଶୁଣିଥିନୁ ପୁରାପୁରି ସତ୍ ଆଏ। ଆମେ ତ ଆଇ ତ ମୁଁ ଫାଷ୍ଟ ଦେଖିବାକୁ ଯାଇ ମନ୍ଦିରକେ, ଆଉ ବହୁତ ବଢ଼ିଆ ଲାଗୁଛେ ଲୁକିଂଟା ବି। ଆଉ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା ତମେ ପହଞ୍ଚିଛୁ। ଏଇଟା ଜଷ୍ଟ ଆମେ ବୁଲି ଦେଖିରି ବୁଲିକି ଯିମା ବୋଲିକରି। ବହୁତ ଭଲ ଲାଗୁଛେ। ଏଇଟା ପାର୍କ ବନା ହେଇଛେ ପୁରା, ଏଇଟା ଲିଟିଲ୍ ପାର୍କ। ଭଞ୍ଜା ହାଇଟେ କରିଦିଅ। ମନ୍ଦିର ବୁଲିମା। ଏଇଟା ଆମର ବୃଷଭ ବାବାଙ୍କର ଜାଗା ଏଇଟା। ବାଟ ଏଇଟା ଟମ୍ ଟାଇପ୍ର ଗୋଟେ ବନା ହେଇଛି ଏଇଟା, ତୁଳସୀ ଚନ୍ଦ୍ର ଏଇଟା। ବୃଷଭ ଭଗବାନ ଏଇଟା ଅଛନ୍। ଆଉ ସେପଟେ ମଣ୍ଡପ ଗୋଟେ ତିଆରି ହଉଛେ, ମଣ୍ଡପ ତିଆରି ହଉଛେ, ନଳକୁଆଁଟେ ବି ଅଛେ। ଆଉ ଏଇଟା ହଉଛେ ବି ଆଉ ଗୋଟେ ଗେଟ୍ ଏଇଟା। ଆମେ ତ ଆସୁନୁ ସେଇ ଗେଟ୍ ଦେଇକରି, ହେଲେ ଏପଟେ ବି ଏଣ୍ଟ୍ରି ଏଇଟା ଅର୍ସନଟା ଶିବ ପାର୍ବତୀଙ୍କର ସେ ଗେଟ୍ଟା ଅଛି, ଉପରେ ଷ୍ଟାଚୁ ଅଛି।
शांत स्वरूप जगत्त्रय चिन्मय कान्तिमती प्रिय कनक शिव षण्मुख जनक सुरेन्द्र मुनि प्रिय षाड्गुण्यादि समेत शिव संसारार्णवनाशन शाश्वत साधु हृदि प्रियवास शिव हर पुरुषोत्तम अद्वैतामृत पूर्ण मुरारि सुसेव्य शिव लालित भक्त जनेश निजेश्वर काळि नटेश्वर काम शिव क्षररूपादि प्रियान्वित सुंदर साक्षी जगत्त्रय स्वामी शिव साम्ब सदा शिव साम्ब सदा शिव साम्ब सदा शिव साम्ब शिव साम्ब सदा शिव साम्ब सदा शिव साम्ब।
ମନ୍ଦିର କେନ୍ତା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ପାରା ମାନେ ଏଇଟା ଅଛି, ବହୁତ ସୁନ୍ଦର ହେଇଛେ ମନ୍ଦିରଟା।
ପୁରା ଦେଖିଲେ ତ ପୁରା ମନୋହର, ପୁରା ଗୋଟେ ପୁରା ପାର୍କ। ବହୁତ ଏରିଆରେ ବି ଅଛି ଏଇଟା।
ଜଗତ୍ରୟ ସ୍ୱାମୀ ଶିବ।
ବହୁତ ବଢ଼ିଆ ଦିଶୁଛେ ଲୁକିଂଟା। କପାଶିରାର ଶିବ ମନ୍ଦିର। ଭିଡ଼ିଓ ଦେଖିକରି ଥରେ ଅଧେ ଜରୁର ଏଇଟା ଆସିବେ। ଏଇଟା ଆମର ଦୃଶ୍ୟ ମାନେ ଏଇଟା ଅଛି। ମହାଭାରତର ଦୃଶ୍ୟ ଏଇଟା ଅଛି ବୋଧେ। ଏଟା ମହାଭାରତର ଦୃଶ୍ୟ ଏଇଟା ଅଛି। କେତେ ନିଖୁଣ ଭାବରେ କାରିଗର ମାନେ ବନେଇଛନ୍। ଯାଉ ଆମେ ପୂଜାରୀ ଆଜ୍ଞାକୁ ଟିକେ ଭେଟମା ଆଉ କଥା ହେମା। ଭେଟିଛୁ ଆଜ୍ଞା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ପହଲା ସ୍ୱାଗତ। ଆମର ଏଇ କପାଶିରା ମନ୍ଦିରର ଇତିହାସ ବାବଦରେ ଟିକେ ତାମାନେ କହିବେ। ଆଗରୁ ତାମାନେ କେନ୍ତା ହିସାବରେ ତାମାନେ ଚାଲୁଥିଲା, କେବେ ଏଇ ମନ୍ଦିରଟା ଆରମ୍ଭ ହେଲା, ଟିକେ ସେଥିରୁ ବାବଦରେ ଟିକେ ଦୁଇ ପଦ ଆଜ୍ଞା କହୁନ୍।
ପ୍ରଥମରେ ତ ଆମେ ଗାଁର ସମସ୍ତଙ୍କ ସଦସ୍ୟଙ୍କୁ ନେଇକରି ନାଗବାଚା ମନ୍ଦିର ଲାଗି ଉତ୍ପନ୍ନ କରିଥିଲେ।
ଆଜ୍ଞା।
ସେଟା ଦୀର୍ଘ ବର୍ଷ ଚାଲିଥିଲା। ଦୀର୍ଘ ବର୍ଷ ଚାଲିଲା ଫଳରେ ସମସ୍ତଙ୍କର ଗଲା ମନୋବୃତ୍ତିକି ନେଇକରି ତାମାନେ ମନ୍ଦିର ପାଖେ ଯେହେତୁ ନାଇଁନ, ଆମେ ଅନ୍ୟ ଗାଁ ଯେହେତୁ ଯାଉଛୁଁ, ସେ ସମସ୍ୟାକେ ନେଇକି ତାମାନେ ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲା। ଯେହେତୁ ଆମର ଗାଁରେ ମନ୍ଦିର ନାଇଁ ନା, ଏଡ଼େ ବଡ଼ ବଡ଼ ଗାଁ, ଆମେ ଗୋଟେ ମନ୍ଦିର କରିବା ଲାଗି ଚାହିଁଛୁ ବୋଲିକି ସମସ୍ତଙ୍କ ମନୋବୃତ୍ତି ନେଇକରି ମନ୍ଦିର ଅନୁଷ୍ଠାନ କରିଛନ୍। ମାନେ ଦୀର୍ଘ ତାମାନେ 20-22 ବର୍ଷ ମନ୍ଦିର ତାମାନେ ବନା ହେଇଛି ତାମାନେ।
ଦୀର୍ଘ କେତେ ବର୍ଷ ଯାଇ ଏନେ ନାଗବାଚା ଏଇଟା ହେଇଥିଲା ପୂର୍ବପୁରୁଷରୁ?
ମୂଳରୁ ଚାଲି ଆସିଛି ଏଇଟା।
ମୂଳରୁ ତମେ ଚାଲି ଆସିଥିଲା।
ମୂଳରୁ, ହଁ।
ଆଉ ନାଗବାଚାର ସଦସ୍ୟମାନେ ହିଁ ଏକା ତାମାନେ ମନ୍ଦିର ଉଦ୍ଘାଟନର ଲାଗି ବିଚାର କଲେ।
ହଁ, ସଦସ୍ୟମାନେ ହିଁ ଅନୁଷ୍ଠାନ କରିଛନ୍ତି।
ହୁଁ ହୁଁ
ଆଉ ଯେଉଁ ଅନୁଷ୍ଠାନ ଲୋକମାନେ ସେମାନେ ମଲା ଦେହାନ୍ତ ବି ହେଲେନ, ବୁଝିଲେ କି?
ହୁଁ ହୁଁ ବୋଇଲେ କେତେ ବର୍ଷ ଲାଗିଥିଲା ଇ ମନ୍ଦିର ଏତେ ବଡ଼ ତାମାନେ କାରୁକାର୍ଯ୍ୟ ନିଖୁଣ ଭାବରେ ତ ଦେଖିଦେଲେ ପୁରା ପେଟ ପୁରି ଯାଉଛି ମନ୍ଦିର କିଏ। ବୋଇଲେ ତାମାନେ କେତେ ବର୍ଷ ଯାଇ ଏଇଟା ଲାଗିଛି ମନ୍ଦିର ନିର୍ମାଣଟା?
ଆଉ 20-22 ବର୍ଷ, 25 ବର୍ଷ ଭିତରେ ବନେଇଛନ୍ ଖାଲି ଆଉ।
20-25 ବର୍ଷ ତ ଲାଗିଯାଇଛି।
ବନେଇଛନ୍, ହଁ।
ପୁରା ଆସ୍ତେ ଆସ୍ତେ ଯାହା ଆସିଲା ପଇସା ପତ୍ର, ନାଇଁ କେଁ?
ଆସ୍ତେ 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 ଚାଲିଛି ତାମାନେ ଏଇଟା। ହଁ। ହଁ। ହଁ।
ହୁଁ। ବହୁତ ନିଖୁଣ ଭାବରେ ମନ୍ଦିରଟା ହେଇଛେ।
ଆଉ 2016ରେ ପ୍ରତିଷ୍ଠା ହେଇଛି।
ଆଉ ମନ୍ଦିର ହେଇ ସାରିଲା ପରେ ଗୋଟେ ବଡ଼ ଭାରି ଯାତ୍ରାଟେ ଏଇନେ ହେଇଥିଲା ବୋଲୁଥିଲେ। ମୁଇଁ ତ ନେଇ ପହଞ୍ଚି ପାରି, ଲେକିନ୍ ବହୁତ ଆସିଥିଲେ। ଆଉ ସେ ଯାତ୍ରା ବାବଦରେ ବି ବହୁତ।
ନାଇଁ, ପ୍ରତିଷ୍ଠା ସମୟରେ ହେଇଥିଲା। 2016 ମସିହାରେ ପ୍ରତିଷ୍ଠା ସମୟରେ ଯାତ୍ରା 9 ଦିନ ଧରି ହେଇଥିଲା।
9 ଦିନ ଧରିକରି ହେଇଥିଲା, ନାମଯଜ୍ଞ ଅନ୍ନପ୍ରସାଦ ସବୁ ହେଇଥିଲା।
ହଁ। ହଁ।
ହଁ, କେହି ତ ଭୁଲି ନି ପାରବା ଆମର ଏଇ ତାନ ପାଖର ଆଖର ଜନସାଧାରଣ ଲୋକ।
ଏବେ ବର୍ତ୍ତମାନ ଶିବଙ୍କର ଲାଗି ପର୍ବପର୍ବାଣୀ ପାଳନ ଚାଲିଛି, ମାଙ୍କର ପର୍ବପର୍ବାଣୀ ପାଳନ ଚାଲିଛି ଆଉ।
ମା ବୋଇଲେ କେନ୍ ମା ଅଛନ୍?
ରାମଚଣ୍ଡୀ ଦେବୀ।
ଚଣ୍ଡୀ ଦେବୀ ମା। ହଁ। ଆଉ ପ୍ରତି ମଙ୍ଗଳବାର ଦିନ ତାଙ୍କୁ
ନାଇଁ, ଆଶ୍ୱିନ ମାସ, ଚୈତ୍ର ମାସ ଏନ୍ତା ପୂଜା ଚାଲିଛି ଆଉ।
ପୂଜା ଚାଲିଛେ। ଆଉ ମଙ୍ଗଳବାର କେ ମଙ୍ଗଳବାର ଯେନ୍ ହେସି।
ଆରତୀଟା ସନ୍ଧ୍ୟା ସମୟ ସେଟା ଆରତୀ ପିଲାମାନେ ଆସିଲା ଆସନା ନାହିଁ ଆଉ।
ହଁ। ଢୋଲ ନିଶାନ ତ ସବୁ ଦେବୀ ମନ୍ଦିର ମାନଙ୍କରେ ଅଛି, ମନ୍ଦିରରେ ନାଇଁ ରହିବାର ତାହେଲେ?
ଅଛି।
ଅଛି। ହଁ।
ସେଟା ଆରତୀ ସମୟରେ ବୁଝାବୁଝି ଚାଲିଛି।
ହୁଁ। ଥନାପତି ଅଛନ୍ କି କାଣା?
ପୂଜକ ଅଛି ଆମେ ଏଇଟା ଅଛି ଆମର ଏକ୍ସଟ୍ରା ନିଜସ୍ୱ ନୁହେଁ ଏଇଟା ଆମର ଫ୍ୟାମିଲି ଯାହା ଅଛୁ, ଆମର ଭାଇ ଆସନ୍, ମୁଇଁ ଅଛି, ଆମ ଶ୍ୱଶୁର ବି ଆସନ୍, ଚାରି ଭାଇ ବଂଶ ସମସ୍ତେ ଆସୁଛନ୍ ଆଉ।
ପୂଜକ। ହଁ। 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 ଆଉ କେତେ ଜଣ ଲୋକ ତାମାନେ ଭିଡ଼ ହେସନ୍ କି ନାଇଁ ମନ୍ଦିରରେ?
ଏଇଟା ତ ହଁ, ପର୍ବପର୍ବାଣୀ।
ପର୍ବପର୍ବାଣୀ ମାନକେ।
କାର୍ତ୍ତିକ ମାସ ଗୋଟେ, ଶିବରାତ୍ରି ଗୋଟେ, ସୋମବାର ଗୋଟେ, ଶନିବାର ଗୋଟେ ଚାଲିଛି ଆଉ।
ଆଉ ପ୍ରତି ସୋମବାର ମାନକେ ତ ଏକ୍ସେସ୍ ଭିଡ଼ ହଉଥିବ। ଇଏ ଆମର ଏରିଆରେ ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର ବୋଲିକିରି ଆମେ ଜାନିଛୁ।
ଆଉ ପ୍ରତି ମାସ ସଂକ୍ରାନ୍ତି ଦିନ ଆମର ଜାଗରଣ ଚାଲିଛି, ଗୋଟେ ବକ୍ତା ଡକାଇକିରି ଆମେ ପ୍ରବଚନ ଚାଲିଛି, ବୁଝିଲେ? ଏମିତି ଏମିତି ପାଳନ ଚାଲିଛି ଆଉ।
ଆଗକେ ତାମାନେ ଆଉ କାଣା ଉନ୍ନତି? ଏଇଟା ତ ଆମେ ଦେଖିଲୁ ନା ଗୋଟେ ଛୋଟ ଛୋଟ ତାମାନେ ପାର୍କ ମାନେ ପୁରା ଏଇଟା ହେଇଯାଇଛେ, ବହୁତ ଇନଭେଷ୍ଟ ଏଥିରେ ଲାଗିଥିବା।
ହଁ। ଏବେ ତ ବର୍ତ୍ତମାନ ତ ଗଲା ଆମ କଲ୍ୟାଣ ମଣ୍ଡପ ନାଇଁ ତ କଲ୍ୟାଣ ମଣ୍ଡପ ଏଇଟା। ହଁ।
କାଣା କାଣା ହେଇପାରିଲା ଆଗକେ ଆହୁରି ତାନେ ଭଲ ଲାଗତା ମନ୍ଦିରଟା, ମନ୍ଦିର ପ୍ରାଙ୍ଗଣଟା?
ପ୍ରାଙ୍ଗଣଟା ଦେଖୁନ୍, ଆସ୍ତେ ଆସ୍ତେ ଏଇଟା ପରିବର୍ତ୍ତନ ଆସୁଛି।
ପରିବର୍ତ୍ତନ ଆସୁଛେ।
ସମସ୍ତଙ୍କୁ ନେଇକି, ବୁଝିଲେ କିନି? ଆଉ ଆର୍ଥିକ ସହାୟତା ବି ଟିକେ କମ୍ ଥିଲା, ସେ ଏବେ ଟିକେ ବର୍ତ୍ତମାନ ପରିବର୍ତ୍ତନ ସୀମା ଅଛି।
ଧୀରେ ଧୀରେ ତାମାନେ ବଢ଼ି ଚାଲବା।
ଡେଭଲପ୍ ଚାଲିଛି।
ପପୁଲାରିଟି ହେଲା ବଢ଼ି ଚାଲବା।
ସମସ୍ତଙ୍କ ସହାୟତା ଟିକେ ହେଲା ଗୋଟେ ଭଲ ହେବ ଆଉ।
ଆଉ ଏ ଏରିଆର ଗୋଟେ ତାର ପ୍ରସିଦ୍ଧ ଶିବ ମନ୍ଦିର ହିସାବରେ ତ ପରିଗଣିତ ହେଇଗଲାନ।
ହଉ ହଉ।
ଆଉ କିଛି ଆଉ ବାକି ନାଇଁନ, ଅପରିଚିତ ନାଇଁନ। କପାଶିରା ମନ୍ଦିର ବୋଲେ ସମସ୍ତେ ଏକା ଜାନି ଯାଇଛନ୍।
ଆଉ ତ କିଛି ନା କିଛି ଜିନିଷ ଆମର ସେ ପ୍ରହରୀ ମଣ୍ଡପରେ ବାକି ଅଛି ତାଲି, ଇଆଡ଼େ ଆମର ଯେ ପାର୍କଟା ବି ଟିକେ ବାକି ଅଛି ତାଲି।
ହଁ, ଆଚ୍ଛା।
କଲ୍ୟାଣ ମଣ୍ଡପ ଟିକେ ଅଧାରେ ବାକି ରହିଲା, ଉପର ବିଲ୍ଡିଂଟା ନାଇଁ ହେବାର୍ ତାଲି। ସେଥିରେ ଟିକେ ଆମ ଯାତ୍ରୀଙ୍କର ଟିକେ ଅସୁବିଧା ହେଉଛି ଆଉ।
ବହୁତ ବହୁତ ଅସୁବିଧା ହଉଛି। ସେ ଜିନିଷଟା ଆର୍ଥିକ ତାମାନେ ସହାୟତା ଟିକେ ଆସିଲେ ଗଭର୍ଣ୍ଣମେଣ୍ଟରୁ ଆଉ ଟିକେ ଡେଭଲପ୍ ହେତା।
ହଁ, ସେ ବେଶ ବେଶ। ହଁ।
ହଉ ଆଜ୍ଞା, ଧନ୍ୟବାଦ ଆପଣଙ୍କର ମହାନ ଟାଇମ୍ ଆମର ପାଖେ ତାମାନେ ଦେଇଥିବାରୁ। ଆଉ ଧନ୍ୟବାଦ ଆଜ୍ଞା।
हर हर शम्भु।
ଆଉ ଏଇଟା ସବୁ ଦୃଶ୍ୟ ମାନେ ଏଇଟା ନିଖୁଣ ଭାବରେ କାରୁକାର୍ଯ୍ୟ ଏଇଟା କଳାର
ଶିବ ମହାଦେବା ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ।
କରିଛନ୍ତି ଏଇଟା। ଏଇଟା ରାମାୟଣର ଗୋଟେ ସିନ୍ ଦିଆ ହେଇଛେ, ହନୁମାନର ସେ ପାହାଡ଼ ଟେକଲା ସିନ୍ ଏଇଟା।
ଶମ୍ଭୁ ଶିବ ମହାଦେବା।
ଆମର ଆଉ ମହାନ ବ୍ୟକ୍ତି ଯିଏକି ଆମର ମନ୍ଦିରର ସେବାରେ ଲାଗସନ୍, ସେ ଆଜ୍ଞାମାନଙ୍କୁ ଭେଟମା। ଆଜ୍ଞା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କି ପହଲା ସ୍ୱାଗତ। ଆଉ ଆପଣମାନେ ତ କାଁ କାଁ ସେବାରେ ଲାଗସନ୍ ମନ୍ଦିରର?
ଆଜ୍ଞା।
ମାର ସେବାରେ।
ମାର ସେବାର।
ଏଇଟା ବନ୍ଧା ଚତରା ଏସବୁ ସେବାରେ ବେଲପତ୍ର ବୁଦା ତୁଲି ତୁଲାକି ସେବାରେ।
ଈଶ୍ୱରଙ୍କର ସେବାରେ।
ଯେତ୍କି ସଫା ସୁତର ତାମାନେ ଦେଖୁଛନ୍, ଯେତ୍କି ପୁରା ନିଖୁଣ ଭାବରେ ସଫା ସୁତର ପୁରା ଦେଖୁଛନ୍, ବେଲପତ୍ର ହେଲା, ଫୁଲ ହେଲା, ଦୁବ ହେଲା, ସବୁ ଆନିକରି ତାମାନେ ପହଞ୍ଚାସନ୍ ଆଜ୍ଞା ମାନେ।
ପୁରା ଜୁରା ଯେନ ହେଇଥିବା ସବୁ ସଫା ରଫା କରିକି ପାର କରସୁ।
ଇଆ ଜୁରର ଘାଟ ଆଜ୍ଞା, ଏଇଟା ଯେନ୍ ଗାସନ୍ ମାଇ ପଞ୍ଚ ଗାସନ୍, ସେଟା ବି ସାଫ ସୁତର କରିକିରି ଆଉଛୁ ଏଇଟା।
ହେଟା ଆଉଛୁ ଇହାଦେ ମନ୍ଦିର କି ଦର୍ଶନ କରି।
ଯେନ୍ଟା ଲଟା ଜଗଡ଼ା ଯାହା ହେଲା ସବୁ ଛାଞ୍ଚି
ହଁ।
ଦର୍ଶନ ଦର୍ଶନ କରମୁ, ଫେର ଘଣ୍ଟ ଶଙ୍ଖ ବଜାମୁ, ଆଳତି ଦେମୁ।
ଛୁଞ୍ଚାକି ଇଆ ଫେର୍ ଘଣ୍ଟ ଶଙ୍ଖ ବଜାମୁ ଆର୍ ଯିମୁ।
ହୁଁ।
ଫେର୍ ସକାଳୁ 4 ବଜେ ଫେନ୍ ଆସ୍ମୁ ରାତି।
ଗାଁର ମାନେ ଗାଁର ବେଷ୍ଟ ଭକ୍ତ ଯେନ୍ଟାକି ତାଙ୍କୁ କହେସନ୍, ସବୁ ଗାଁରେ ଭକ୍ତମାନେ ଥିସନ୍, ଇ ଗାଁର ପୁରା ପ୍ରମୁଖ ଭକ୍ତ ଯେନ୍ଟା କି ତାମାନେ କୁହାଯିବ ହାଟଲି, ଏ ଆଜ୍ଞା ମାନେ ଏକା ବେଲପତ୍ର ଆନସନ୍, ଫୁଲ ଦୁବ ଆନସନ୍, ସଫା ସୁତର ତାମାନେ କରସନ୍। ଯେନ୍ ମଇଳା ଜଗଡ଼ା ହେଇଥିଲେ ଫିକା ଫୁକି କରି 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 ଭଗବାନର ପାଖେ
ସେବାରେ ଲାଗିଛୁ।
ପୁରା ସେବାରେ ଲାଗିଥିସନ୍। ଆଜ୍ଞା ମାନଙ୍କୁ ଧନ୍ୟବାଦ।
ନମସ୍କାର।
ଏଇଟା ସବୁ ଏଇଟା ହନୁମାନ, ଏଇଟା ସବୁ ମୂର୍ତ୍ତି ମାନେ ଏଇଟା ନିଖୁଣ ଭାବରେ ବହୁତ ବଢ଼ିଆ ଲାଗୁଛେ।
ଗାଁରୁ ଆର୍ ଲୋକମାନେ ଆସନ୍ ଆଜ୍ଞା, ଲୋଟା ଜଗଡ଼ା ସବୁ ଘିସନ୍ ବି ହେନୁ ପାର୍ର।
ହଁ, ବହୁତ ବହୁତ ଭଲ ଲାଗୁଛେ ଆଜ୍ଞା। ମନ୍ଦିରକେ ତ ଏଇଟା ପହଲା ଆମେ ବୁଲି ବୁଲା ଆସିଲୁ। ଏଇଟା ରାମ ଆଉ ହନୁମାନର ଭେଟ ଯେନ୍ ଜାଗାରେ ହେଇଥିଲା, ସେଥିରୁ ସିନେରୀଟେ ଏଇଟା ବନା ହେଇଛେ। ଆଉ ସେଟା ଆମର ଏଇଟା ଗୋଟେ ରାମାୟଣର ସେଟା ବି ଗୋଟେ ଦୃଶ୍ୟଟେ, ଯେନ୍ଟାକି ଆପଣମାନେ ଦେଖି କରି ଜାଣିପାରୁଥିବେ ସେ ତାମାନେ ସିନେରୀଟା କେନ୍ ସିନେରୀଟା ହେଇଥିବା ଯେ।
ମୁଇଁ ଏଟା କାଁ ଜାଣିଛୁ? ମୁଇଁ କପାସ ମୋ ଦାଦା ତ ମନ୍ଦିର କି ବୋଲছে ଲୋକ ଜାଣିଛୁ।
ଏଇଟା ଆମର ଚଣ୍ଡୀ ଦେବୀ, ମା ଚଣ୍ଡୀଙ୍କର ମନ୍ଦିର। ଏଇଟା ମନ୍ଦିର ପ୍ରାଙ୍ଗଣଟା ଏଇଟା ମାନେ ସଫା ସୁତୁରା ପୁରା କରୁଛନ୍ ସେ ଆଜ୍ଞା ଘରେ। ଆମର ଯେନ୍ଟାକି ସବୁ ଗାଁରେ ଗୋଟେ ଗୋଟେ ପିଓର ଭକ୍ତ ନାଇଁ ଥିସନ୍, ଇ ଗାଁର ଏ ଭଗବାନ କଲେ ଏମାନେ ନ ଆକ୍ଚୁଆଲି ପିଓର ଭକ୍ତ ବୋଲେ ଅତ୍ୟୁକ୍ତି ନାଇଁ ହୁଏ। ଦିନକ ଦୁଇଥର ସାଫ ସୁତୁରା ତନ କରି ଆସନ୍, ଗାଇଡ଼ କରସନ୍ ଏ ମନ୍ଦିରର ସବୁ ସାଫ ସୁତୁରା ଉପରେ, ପରିଷ୍କାର ଉପରେ ନଜର ଦେସନ୍। ତାଙ୍କର୍ ଲାଗି ଆଜି ଏତ୍କି ସୁନ୍ଦର ଲାଗୁଛେ ମନ୍ଦିର ପ୍ରାଙ୍ଗଣଟା। ଚଣ୍ଡୀ ମନ୍ଦିର ଏଇଟା ଲାଗିଛେ।
ଏଟା ରାମାୟଣର ପୁରା ସିନେରୀଟା। ଏଟା ଅସୁର ରାମାୟଣରେ ଦେଖିଥିବେ, ଅସୁର ପାଟି ଭିତରୁ ହନୁମାନ ମାନେ ଫୁଣିକିରି ପଲେଇ ଆସନ୍, ସେଥିରୁ ଗୋଟେ ସିନେରୀ ଦେଇଛନ୍ ଏଇଟା। ବହୁତ ବହୁତ ଭଲ ଲାଗ୍ବା ମନ୍ଦିରକେ। ଆପଣମାନେ ବି ଭିଡ଼ିଓ ଦେଖିକରି ଥରେ ନିଶ୍ଚୟ ଆସିବେ ଦେଖି। ଏଟା ଜଟାୟୁ ପକ୍ଷୀ, ଏଟା ଜଟାୟୁ ପକ୍ଷୀକେ ଏଟା ଭେଟିଛନ୍। ଏଟା ଜଟାୟୁ ପକ୍ଷୀ କି କେଁ ପକ୍ଷୀ ତ ମୋର ଟିକେ ଭୁଲ ବି ହେଇପାରେ, ଆପଣମାନେ ଜାଣିପାରିବେ ତମ ସିନେରୀକେ ଦେଖିକରି। ହଁ, ବହୁତ ଭଲ ଲାଗୁଛେ ମନ୍ଦିରଟା। ଯେତ୍କି ଆମେ ଶୁନିଥିନୁ ପ୍ରକୃତିରେ ଆକ୍ଚୁଆଲି ତା ପୁରା ନିରାଟ ସତ ହେ। ଯେତ୍କି ସୁନ୍ଦର ପୁରା ନିଖୁଣ ଭାବରେ କାରୁକାର୍ଯ୍ୟ। ଦୀର୍ଘ ସେ ପୂଜାରୀ ଆଜ୍ଞା କହିଲେ କି ଦୀର୍ଘଟା 25 ବର୍ଷ ଖଣ୍ଡେ ଲାଗିଛି ଏଇଟା ଧୀରେ ଧୀରେ କରି ବନା ହେଇଛେ ବୋଲିକରି। ଜଗନ୍ନାଥ ଭଗବାନଙ୍କର ଏଇଟା ଫଟୋ ବି ଏଇଟା ଅଛି, କେଡ଼େ ସୁନ୍ଦର ଲାଗୁଛେ। ତିନି ଭାଇ ଭଉଣୀ ଏଇଟା ଅଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସମସ୍ତଙ୍କର ସବୁ ଭଗବାନଙ୍କର ନାଁ ମାନେ ବି ତଳ ସାଇଡରେ ଲେଖାଯାଇଛି ଏଇଟା। ଆଉ ଆଜ୍ଞା ଘରେ ଲାଗିଛନ୍ ସେବାରେ।
ହେ ଆଡ଼କେ ଚାଲ।
ଆଉ ସବୁଆଡ଼େ ଲାଇଟ୍ ଜଳିଗଲେ କେନ୍ତା ସୁନ୍ଦର ଲାଗୁଛେ ମାହୋଲଟା, କେନ୍ତା ସୁନ୍ଦର ଲାଗୁଛେ ପ୍ରାଙ୍ଗଣଟା।
କେନ୍ ଗାଛ
ଏପଟେ ଏଇଟା ବନ୍ଧକେ ସୁବିଧା ଅଛି, ବନ୍ଧରୁ ପାନି ପୁନା ଆନିକରି ମହାପ୍ରଭୁ ପୂଜାରେ ଲଗାସନ୍ ଏଇଟା। ଆଉ କେତେ ଶୋ ଗଛ ମାନେ ଏଇଟା ଲାଗିଛି। ଏଇଟା ଲାଇଟ୍ ବି ସବୁଆଡ଼େ ସିଷ୍ଟମ ଭଲ ଅଛେ। ମଣ୍ଡପଟା ନୂଆ ପ୍ରହରୀ ମଣ୍ଡପଟା ରେଡି ହଉଛେ, ନାଇଁ ହେବାର ତାହେଲେ ଅଧାରେ ଅଛେ କାରୁକାର୍ଯ୍ୟ। ଆଉ ଏଇଟା ଗୋଟେ କାଁ ମଣ୍ଡପ? ଏଇଟା କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ଗୋଟେ ବହୁତ ପୁରା ସୁନ୍ଦର ଲାଗୁଛେ। ଯିଏ ଆସିଲେ ବି ତାମାନେ କିଛି ତାମାନେ ବର୍ଷା ପାତି ହେଲେ ବି କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଲାଗୁଛେ। ଆଉ ଏପଟେ ଅଛି ତାମାନେ ବନ୍ଧ ଗୋଟେ ଅଛି। ଶିବ ଭଗବାନଙ୍କର ମନ୍ଦିର କେ ଲାଗି ଗୋଟେ ଛୋଟିଆ ବନ୍ଧଟେ ଅଛି। ଆଉ ଏଇ ଜାଗାରୁ ତାମାନେ ପାଣି ନେଇକରି ପୂଜା କାର୍ଯ୍ୟରେ ଲଗା ହେସି ଆଉ ଭଗବାନଙ୍କୁ ତାମାନେ ଗୁଧା ହେସି। ଆଉ ବହୁତ ଭଲ ଭଲ ଏନଭାରମେଣ୍ଟ, ସବୁ ସାଫ ସୁତୁରା ବି ତାମାନେ ଅଛେ। ସେ ଭାଇମାନେ ସବୁ ସଫା ସୁତୁରା ତାମାନେ କରି କୁରା କରି ଯାଏସନ୍। ଦିନକ ଦୁଇଥର ଆମେ ଟାଇମ୍ ଦେସୁଁ ବୋଲି ତାମାନେ କହୁଥିଲେ।
ଚ୍ୟାନେଲ୍ ନା କାଣା ଜାନୁ? ତୁମର ଡୁମା ଡାକ।
ଏଟା କଲ୍ୟାଣ ମଣ୍ଡପ, ଏଟା କପାଶିରାର କଲ୍ୟାଣ ମଣ୍ଡପ। ଦେଖିଦେଲେ ପୁରା ବହୁତ ବହୁତ ଭଲ ଲାଗୁଛେ। ଆଉ କେନ୍ତା ସୁନ୍ଦର ହେଇଛେ ଭିଡ଼ିଓ ତ କେନ୍ତା ଲାଗୁଥିବ, କେନ୍ତା ଦିଶୁଥିବ, ପୁରା ମାର୍ବଲରେ ଚକଚକେଇ ଦେଇଛନ୍। ମଞ୍ଜା ହାଇଟେ କରିଦିଅ ତ। ହଁ, ଇଆଡ଼ୁ ନାଇଁ ଦିଶବାର, ଅନ୍ଧାର ଦିଶୁଛେ। ଇଆଡ଼ୁ ଆଉଥରେ ଆଉଥରେ। ଭଲ ଲାଗୁଛେ କି ନି? ଏଁ ଏଁ ଏଟା ଉପରକେ ଯିବାର ଲାଗି ବି ରାସ୍ତାଟେ ଏଟା ବନେଇ ଦେଇଛନ୍। ଏଇଟା ବହୁତ ପୁରା ସୁନ୍ଦର ଲାଗୁଛେ ବୁଲି ଆସବାର୍କେ। କିଛି ଟାଇମ୍ ପରେ ଦୀପ ଆଳତି ଅଛି ଚଣ୍ଡୀଙ୍କର। ଏଟା ଛାତ ଉପରକେ ଆମେ ଏଇଟା ପଳେଇ ଆସିଲୁ କଲ୍ୟାଣ ମଣ୍ଡପର। ଆଉ ଛାତ ଉପରୁ ଗୋଟେ ଦୃଶ୍ୟଟେ ନେମା, କେମିତି କାଣା ଦିଶୁଛେ ଏନଭାରମେଣ୍ଟ। ଏଇଟା ହଉଛି କପାଶିରା ମନ୍ଦିରର କଲ୍ୟାଣ ମଣ୍ଡପର ଉପରୁ ଆମେ ଭିଉ ନଉଛୁ। ଆଉ ବହୁତ ସୁନ୍ଦର ଲାଗୁଛେ। ସେପଟେ ଭାଇଟେ ତାମାନେ ଝାଡ଼ୁ କରୁଛନ୍, ସଫା ସୁତର କରୁଛନ୍। ଆଉ ଏଇଟା ସାମ୍ନାରେ ଏଇଟା ପାର୍କ, ଏଇଟା ପାର୍କ ତାମାନେ ସଜା ହେଇଛେ। ପାର୍କ ସଜା ହେଇଛେ ଆଉ ପ୍ରହରୀ ମଣ୍ଡପ ବି ଏଇଟା ଅଛି। ଆଉ ଆଗେ ବି ରାସ୍ତା ପୁରା ଟ୍ରାଫିକ ଚାରି ଛକ ଭଳିଆ ରାସ୍ତା ହେଇଛେ ଚାରିଆଡୁ। ପୁରା ଟ୍ରାଫିକ ଚାରି ଛକ ପୁରା ଡିଜାଇନ କରାହେଇଛେ। ବହୁତ ସୁନ୍ଦର ଲାଗୁଛେ। ନିଶ୍ଚୟ ଥରେ ଭିଡ଼ିଓ ଦେଖିକି ଆମର କପାଶିରା ମନ୍ଦିରକେ ଟିକେ ବୁଲି ଆସିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କବିଙ୍କର କବିତା ବି ଫେଲ୍ ନାଇଁ ପଡ଼େ। ଏଇଟା ପାର୍କର ଟିକେ ଦୃଶ୍ୟରେ ଯିମା, ବହୁତ ବଢ଼ିଆ ସେ ପୁରା ବନା ହେଇଛେ। କେତେ ସୁନ୍ଦର ଲାଗୁଛନ୍ ବୃଷଭ। ଚଲବା ଚଲବା, ଥିଲେ ବି ଚଲବା ଏଟା। ହଁ, ଏଇଟା ବି କେନ୍ତା ସୁନ୍ଦର ପୁରା ଲାଗୁଛେ, ନୀଳ ଆକାଶର ଛାୟା ତଳେ ଏଇଟା। ହେଁ, ଭିତର ଆଡ଼େ ଟିକେ ବୁଲିମା, ପାର୍କ ଭିତର ଆଡ଼େ। ମଲ୍ଲି ଗଛ ତ ଯେନ୍ ହିସାବରେ ସଜା ହେଇଛେ, ସୁନ୍ଦର ହିସାବରେ ସଜା ହେଇଛେ ଏଇଟା। ଏଇଟା ବସବାର୍ ଲାଗି ମନ୍ଦିରକେ ଯେନ୍ ଭକ୍ତମାନେ ଏଇଟା ଆସିବେ, ଏଇଟା ବସବେ, ବସବାର୍ ଲାଗି ଗୋଟେ ଗୋଟେ ତାମାନେ ସିଟ୍ ଏଇଟା ବନେଇ ଦିଆ ହେଇଛେ। ଏଇଟା ଗୋଟେ ଭଲ୍ ଜିନିଷଟା ଏଇଟା ବନେଇଛନ୍ ଏଇଟା। କେନ୍ତା ସୁନ୍ଦର ଲାଗୁଛେ ମନ୍ଦିରଟା।
ବହୁତ ଭଲ ଦିଶୁଛେ। ଏଟା ଭିତରେ କେତେ ସୁନ୍ଦର ଲାଗୁଛି ଏଟା ଭିଡ଼ିଓ ଏଟା ଦେଖିପାରୁଥିବେ। ଏଟା ଜାଲିଟା ଦେଇ ଦେଇଛନ୍ କାଇଁ ଦେଲେ ବୋଧେ। ବହୁତ ସୁନ୍ଦର ଲାଗୁଛେ। ଭିତରେ କେ ନାଇଁ ଆସିଥାଇ, ଏଟା ଭିତରେ ବି ଏତିକି ସୁନ୍ଦର ହେଇଛେ ବୋଲି ବହୁତ ଖୁସି ଲାଗଲା ଦେଖିକରି। ଏଟା କେତେ ସୁନ୍ଦର ଲାଗୁଛି ନାଇଁ? ଶିବଙ୍କର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବୋଧେ। ବାହାରେ ସବୁ ରାମାୟଣର ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ, ହେଲେ ଭିତରେ ସବୁ ଶିବ ପୁରାଣର ସବୁ ଦୃଶ୍ୟ ମାନେ ଏଇଟା ଦେଖବାର୍ ଲାଗି ମିଲୁଛେ। ଏଟା ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କର ଦୃଶ୍ୟ ତଲେ, ଆଉ ଉପରେ ଶିବ ପୁରାଣର ଦୃଶ୍ୟ ସବୁ। ଶ୍ରବଣ କୁମାରର ଏଇଟା ଫଟୋ ଏଟା। ଆପଣମାନେ ଦୃଶ୍ୟରୁ ଦେଖିକରି ଜାଣିପାରୁଥିବେ କେନ୍ କେନ୍ ସିନେରୀ ମାନେ। ମୋର ତ ହେତେ ପୁରାଣ ଉପରେ ହେତେ ଜ୍ଞାନ ନାଇଁନ। ଆମର ଗୋଟେ ଦୃଶ୍ୟ ଏଟା, ସାପର ଦୃଶ୍ୟ ଏଟା। ତଲେ ବି ଏଇଟା ଭଗବାନଙ୍କୁ ପୂଜା କରାଯାଉଛି।
ତାପରେ ମନ୍ଦିର ବନବା।
ନୂଆ ମନ୍ଦିର ବି କେନ୍ଟା ବନବା।
ଏଇଟା ରାଧାକୃଷ୍ଣ ମନ୍ଦିର।
ଏପଟେ ରାଧାକୃଷ୍ଣ ମନ୍ଦିରଟେ ବି ଏଇଟା ବନାବାର୍ ଲାଗି ସବୁ ଉଯୁକ୍ତ କରବାର୍ ଲାଗି ମେଟେରିଆଲ୍ସ ମାନେ ପକାଇଲେନ।
ଇଟା ଇଟା ଗଦା ହେଇଛି ସବୁ।
ଏଇଟା ଗୋଟେ ଗଦା ହେଇଛି, ଏଇଟା ଗୋଟେ ଗଦା ହେଇଛି। ଏଇଟା ମେଟେରିଆଲ୍ସ ମାନେ ପକେଇ ବସିଲେନ। ସେନେ ବି ଗୋଟେ ମନ୍ଦିରଟେ ହେବ। ଆଉ ଯାହା ତ ଏଇଟା କିଛି ଆଉ ଅତି କମ୍ କମ୍ ଟାଇମ୍ ଭିତରେ ବହୁତ ପୁରା ପ୍ରସିଦ୍ଧ, ଆମର ଏ ଏରିଆରେ ତ ପ୍ରସିଦ୍ଧ ହେଇସାରିଲାନ ମନ୍ଦିରଟା, ଆହୁରି ଉନ୍ନତି କରବା ଏଇଟା। ଏଇଟା ଆମର ମୁଖ୍ୟ ତାମାନେ ବୃଷଭ ଭଗବାନ ଏଇଟା ଏନେ ଅଛନ୍। ବାହାରେ ବି ତ ଗୋଟେ ବୃଷଭ ଭଗବାନ ଅଛନ୍, ଏଇଟା ଭିତରର ବୃଷଭ ଭଗବାନଙ୍କର ଫଟୋ ଏଇଟା। ବହୁତ କାରୁକାର୍ଯ୍ୟ ପୁରା ନିଖୁଣ ଭାବରେ ଏଇଟା ତାମାନେ କରିଛନ୍। ପ୍ରତିଟି ଜାଗାରେ ପୁରା ଡିଜାଇନ ମନ୍ଦିର ଅଛେ। ହେଲେ ଆମର ପୂଜାରୀ ଆଜ୍ଞା ନାଇଁନ ତ ଭିତରକେ ଆମେ ଯାଇ ନି ପାରୁ, ଲକ୍ କରାହେଇଛେ। ବହୁତ ବହୁତ ଭଲ ଲାଗିଲା, ଆଉ ଥରେ ବୁଲି ଆସୁ।
ଚାରିଆଡ଼େ ଭଗବାନଙ୍କର ମନ୍ଦିରର କେନ୍ତା ସୁନ୍ଦର ଲାଗୁଛେ।
କଣ କଣ ଅଛନ୍? କାର୍ତ୍ତିକ, ଗଣେଶ।
ହଁ। ମଞ୍ଜା, ଭଲ ଲାଗୁଛି କି ନି? କେନ୍ ଗାଁର ମନ୍ଦିର ଏଇଟା? ଆଉଥରେ କହିଦିଅ ତ, ଇଆଡ଼େ ଆସ ଭିଡ଼ିଓ କେ। କେନ୍ ଗାଁର ମନ୍ଦିର? କ୍ୟା ମନ୍ଦିର? କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆର୍ ଥରେ ବୁଲି ଆସମା? ଭଲ ଲାଗୁଛେ? ଠିକ ଅଛି। ହଉ ଆଜ୍ଞା। ଦୃଶ୍ୟ ତ ବହୁତ ଭଲ ଲାଗୁଛେ।
ଆସୁନ୍।
ସନ୍ଧ୍ୟା ଟାଇମ୍ରେ ଆମେ ବୁଲି ଆସିଥିଲୁ ଆଉ ଭଲସେ ଭିଉ ବି ନିଆ ହେଲା। ଏବେ ଆମେ ବାହାରିଲୁ ଘରକେ।